ପଞ୍ଚାୟତ ନିର୍ବାଚନ ପୂର୍ବରୁ ନୟାଗଡ଼ ଜିଲ୍ଲାରେ ଦେଖାଦେଇଛି ରାଜନୈତିକ ଉଷ୍ମତା। ବିଭିନ୍ନ ଦଳ ପକ୍ଷରୁ ଆରମ୍ଭ ହୋଇଛି ମିଶ୍ରଣ ପର୍ବ। ନୟାଗଡ଼ ଇଟାମାଟି ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ କର୍ମୀ କଂଗ୍ରେସ, ବିଜେପି ଓ ଅନ୍ୟ ଦଳ ଛାଡ଼ି ବିଜେଡିରେ ମିଶିଛନ୍ତି। କୃଷିମନ୍ତ୍ରୀ ଅରୁଣ କୁମାର ସାହୁଙ୍କ ଉପସ୍ଥିତିରେ ବିଜେଡିର ପାର୍ଟି ଅଫିସରେ ଦଳ ପକ୍ଷରୁ ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। ବିଭିନ୍ନ ଦଳ ଛାଡ଼ି ବିଜେଡିରେ ମିଶିଥିବା କର୍ମୀଙ୍କୁ ମନ୍ତ୍ରୀ ଅରୁଣ ସାହୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ମିଶିଥିବା କହିଛନ୍ତି କର୍ମୀ।
ସେ ବିଜେପିର ହୁଅନ୍ତୁ, କଂଗ୍ରେସର ହୁଅନ୍ତୁ, ନେତୃବୃନ୍ଦ ସେ ଦଳ ଛାଡ଼ୁଛନ୍ତି, କାହିଁକିନା ସେମାନଙ୍କ ନୀତି ଆଦର୍ଶ ଓଡ଼ିଶା ପାଇଁ ଭଲ ନୁହଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀତି ଆଦର୍ଶ, ସ୍ୱଚ୍ଛ, ନିର୍ମଳ, ଉତ୍ତରଦାୟୀ ଶାସନ ତାଙ୍କୁ ଆକୃଷ୍ଟ କରୁଛି ଏବଂ ସେମାନେ ଆମ ଦଳରେ ଯୋଗ ଦେଉଥିବାରୁ ଏହା ଶୁଭ ଲକ୍ଷଣ। ଦଳ ଆହୁରି ମଜବୁତ ହେବ, ପ୍ରଗତି ଆହୁରି କ୍ରିୟାଶୀଳ ହେବ।
ମୁଁ ମାର୍କେଟରେ ଆଜିକୁ 6-7 ବର୍ଷ ହେଲା ଇଟାମାଟି ବଜାର ବଣିକ ସଂଘରେ ପ୍ରେସିଡେଣ୍ଟ ଅଛି। ମୁଁ ଚାହିଁଲି ବଜାରରେ କିଛି ଗୋଟେ ଡେଭଲପମେଣ୍ଟ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଦଳରେ ଯାଇ କାମ କଲେ ବଜାର କିଛି ଉନ୍ନତି, ଇଟାମାଟି ବି କିଛି ଉନ୍ନତି କରିପାରିବି। ସେଥିପାଇଁ ଯେହେତୁ ମୁଁ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଅନୁପ୍ରାଣିତ, ଆମର ମାନ୍ୟବର ମନ୍ତ୍ରୀ ଅରୁଣ ସାହୁଙ୍କ ତାଙ୍କର ସବୁ କାର୍ଯ୍ୟକଳାପରେ ମୁଁ ବହୁତ ଇମ୍ପ୍ରେସ୍। ସେଥିପାଇଁ ମନେ ମନେ ସ୍ଥିର କଲି ଯେ ବିଜୁ ଜନତା ଦଳରେ ରହି ଯଦି ମୁଁ କିଛି ଇଟାମାଟି ବଜାର ଏବଂ ଇଟାମାଟି ପାଇଁ କିଛି କାମ କରିପାରିବି, ନିଜକୁ ଧନ୍ୟ ମନେ କରିବି।
ଆମେ କୌଣସି ଦଳ ପାଇଁ କି କିଛି କରିବା କଥା ନା, ଆମେ ଜନହିତ କାର୍ଯ୍ୟକ୍ରମରେ ସାମିଲ ହେବା ଦରକାର। ଯଦି ଆମକୁ ଯିଏ ଜନହିତ କାର୍ଯ୍ୟକ୍ରମ ଦେଉଛି, ଆମେ ସ୍ୱେଚ୍ଛାକୃତ ଭାବରେ ସେ ଦଳ ପ୍ରତି ସମର୍ଥନ ଆମର ଦେବାର ନିହାତି ଆବଶ୍ୟକ। ଆମେ ଆଜି ନିୟର ଏବାଉଟ୍ 250, 250 କର୍ମୀ ମିଶିଛୁ।